ଅଭାବ ଅନଟନ ବଲାଙ୍ଗୀର ଜିଲ୍ଲାର ପିଲାଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଉଛି। ପରିବାରର ସଦସ୍ୟଙ୍କ ସହିତ କାମଧନ୍ଦା ଅନ୍ୱେଷଣରେ ଯାଇଥିବା ପରୀକ୍ଷାର୍ଥୀ ଆଉ ମାଟ୍ରିକ ପରୀକ୍ଷା ଦେଲେ ନାହିଁ। ପେଟର ଜ୍ୱାଳା ଆଗରେ ହାର ମାନିଛି ପାଠ। ଜିଲ୍ଲାର 700ରୁ ଅଧିକ ପିଲା ପରୀକ୍ଷାରେ ଅନୁପସ୍ଥିତ ରହିବା ସମସ୍ତଙ୍କୁ ଚିନ୍ତାରେ ପକାଇଛି।
ଆମ ବିଦ୍ୟାଳୟର 207 ଜଣଙ୍କର ଫର୍ମ ଫିଲ୍ଅପ୍ ହେଇଥିଲା ଧଣ୍ଡାମୁଣ୍ଡା ସ୍କୁଲର, ଆଉ 200 ଜଣ ପରୀକ୍ଷାରେ ଦେଉଛନ୍ତି ଆଉ 7 ଜଣ ଆବସେଣ୍ଟ। ସେଇ 7 ଜଣ ଆବସେଣ୍ଟ ମଧ୍ୟରୁ 5 ଜଣ ଇଟାଗଢ଼ି ଯାଉଛନ୍ତି। ସେମାନେ ପାଠ ପଢ଼ି ଆସୁଥିଲେ, କିନ୍ତୁ ତାଙ୍କ ମା ବାପା ଘରେ ନାହାନ୍ତି ଆଉ ସେମାନେ ସେ ଛୁଆକୁ ମଧ୍ୟ ଇଟାଗଢ଼ି ନେଇଯାଇଛନ୍ତି।
ଶୁଣିଲେ ତ ପ୍ରଧାନ ଶିକ୍ଷୟିତ୍ରୀ କ'ଣ କହିଲେ? ସତରେ ପେଟ ପାଇଁ ବଳି ପଡ଼ୁଛି ପାଠ। ମ୍ୟାଟ୍ରିକ୍ ପରୀକ୍ଷା ଦେଇନାହାନ୍ତି ବଲାଙ୍ଗୀର ଜିଲ୍ଲାର ଶହ ଶହ ଛାତ୍ରଛାତ୍ରୀ। ପରିବାର ସହିତ କାମଧନ୍ଦା ଅନ୍ୱେଷଣରେ ରାଜ୍ୟ ବାହାରକୁ ଚାଲିଯାଇଛନ୍ତି ପରୀକ୍ଷାର୍ଥୀ। ଆଉ ଏ ହେଉଛି ଗାଁ ଗୁଡ଼ିକର ଦୃଶ୍ୟ। କେଉଁ ଘରେ ତାଲା ପଡ଼ିଛି ତ ଆଉ କେଉଁଠି କେବଳ ବୃଦ୍ଧ ବୃଦ୍ଧା ଘର ଜଗିଛନ୍ତି।
ଗରିବ ଲୋକ ଖାଇବା ପିଇବାକେ ପଇସା କଡ଼ ଅଭାବ ହେଇଗଲା ଯେ ମା ବୁଆ ସାଙ୍ଗେ ତାର ଯାଇଛେ। ପରୀକ୍ଷା ତ ଥିଲା, ଆଉ କିଛି ନି କହିନା ହେନ୍ତା ବୋଇନି ଦେଇ ଯାଇଛନ୍, ତାଙ୍କର ମା ବୁଆ ସାଙ୍ଗେ ଏଇଠି ଗଢ଼ି ଯାଇଛନ୍ ବୋଇନି ଯେ।
କେହି ନିନ, ଘର ତାଲା ଦିଆ ହେଇଛି ଆଜ୍ଞା, ହେନ୍ତା ଚଲୁଛନ୍ ନା ଆଜ୍ଞା। ହଁ, ଗରିବ ଲୋକ ଆଜ୍ଞା। ହଁ, ତାର ମେଟ୍ରିକ୍ ପରୀକ୍ଷା ଦେବାର ଥିଲା, ସବୁ କୁଟୁମ୍ବ ଯାଇକି ସବୁ ଇଟ୍ ଗଢ଼ି ଯାଇଛନ୍ ଆଜ୍ଞା।
ବଲାଙ୍ଗୀର ଜିଲ୍ଲାରେ ଚଳିତ ଶିକ୍ଷାବର୍ଷରେ ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ 23,491 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ବର୍ତ୍ତମାନ 22,782 ଜଣ 371 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। 709 ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। ଜିଲ୍ଲାର ବେଲପଡ଼ା, ତୁରେକେଲା, ମୁରିବାହାଲ, ଖପ୍ରାଖୋଲ ବ୍ଲକରେ ଅନେକ ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତି ସମସ୍ତଙ୍କୁ ଚିନ୍ତାରେ ପକାଇଛି। ତେବେ ଏହା ନୂଆ ଘଟଣା ନୁହେଁ। ପ୍ରତିବର୍ଷ ଅନେକ ପିଲା ଅଧାରୁ ପାଠ ଛାଡୁଥିଲେ। ପ୍ରଶାସନିକ ସ୍ତରରେ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉନି।
ସେ ମୋର୍ ବଡ଼ି ଝିଆ ଅଭାବରୁ ସେମାନେ ହାଇଦ୍ରାବାଦ ଇଟ୍ ଗଢ଼ି ଯାଇଛନ୍। ସେ ତାର ବାପା ବି ନାହିଁ। ଆସ୍ମି କହୁଥିଲି, ଆସିନି, ସେଟ୍ ନି ଛାଡ଼ିଥିବା ଯେ ରୁ ସେମାନେ ଆସିନି ପାରି। ପରୀକ୍ଷା ଥିଲା, ସେଟା ତ ଆସିନି, ଆରୁ କାଣା ପରୀକ୍ଷା ଦେବା ଆଜ୍ଞା। ତ ଇଟ୍ ଗଢ଼ି ଗୁଡ଼ା କରି ଏନ୍ତା ଭୌତି କଟା କରି ଚଲୁଛନ୍ ସେମାନେ, ଆରୁ ଏଠାନେ ତ ଜମିନ ବାଡ଼ି ନାହିଁ।
ଆମର ନମ୍ବର ତ ମୁଁ କହିପାରିବି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯାହା ଯେଉଁ ସେକେଣ୍ଡ ଡେର ଯେଉଁ ଇନଫର୍ମେସନ୍ ଥିଲା, 701 ପିଲା ଆବସେଣ୍ଟ ଥିଲେ ଏବଂ ଆମର ପାଖାପାଖି 23,000 ପିଲା ପରୀକ୍ଷା ଦେଇଥିଲେ, ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ ଥିଲା, ସେଥିରୁ 701 ପିଲା ଆବସେଣ୍ଟ ଅଛନ୍ତି।
ପେଟରେ ଦାନା ଯୋଗାଡ଼ ପାଇଁ ଦାଦନ ସାଜୁଛି ଶ୍ରମିକ। ପରିବାର ସହିତ ଦାଦନ ଖଟିବାକୁ ଯାଇ ଦାଦନ ସମସ୍ୟା ଭିତରେ ବନ୍ଧା ପଡ଼ିଛି ପିଲାଙ୍କ ଭାଗ୍ୟ। ବଲାଙ୍ଗୀର ଜିଲ୍ଲାରେ 700ରୁ ଅଧିକ ପିଲା ମ୍ୟାଟ୍ରିକ ପରୀକ୍ଷା ଦେଉନାହାନ୍ତି। ଯେଉଁ ପିଲାର ପେଟ ଭୋକରେ କଁ କାଁ, ସେ ପାଟିରେ କେମିତି ଆସିବ ଅ ଆ? ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।